ଦେଖନ୍ତୁ, ପ୍ରଥମତଃ ଏଇଟା ଦୁର୍ଭାଗ୍ୟଜନକ ବୋଲିକରି ମୁଁ କହିବି ଯେ ମୋର ଅନୁପସ୍ଥିତିରେ ମୋତେ ନ ପଚାରିକିରି ଗୋଟେ ଅଫିସରେ ଯାଇକରି, କେନ୍ଦ୍ରମନ୍ତ୍ରୀଙ୍କ ଅଫିସରେ ଯାଇ ପୋଲିସ ପହଞ୍ଚିବାଟା ଏଇଟା ଗୋଟେ ବହୁତ ଦୁର୍ଭାଗ୍ୟଜନକ। ଅତୀତରେ ବି ମୟୂରଭଞ୍ଜ ଜିଲ୍ଲାରେ ବହୁତ କିଛି ଏମିତି ଘଟଣା ଘଟିଛି। ସରକାରୀ ଅଫିସରକୁ ବିଜେଡ଼ି ବାଲା ପିଟିଛନ୍ତି ଏବଂ ଏମିତି ବି ଡକ୍ଟରମାନଙ୍କୁ ବି ବହୁତ ମାଡ଼ ହେଇଛି, ଇଞ୍ଜୋର୍ଡ଼ ହେଇଛନ୍ତି, କିନ୍ତୁ ପୋଲିସ ସେଥିରେ କିଛି କର୍ଣ୍ଣପାତ କରିନି, ବରଂ ସେଟାକୁ ସେ ଏଡ଼େଇ ଦେଇଛି। ତ ମୋର କହିବା କଥା ହେଉଛି ଯେ ଏଠି ନିଶ୍ଚିତ ଭାବରେ ଯେହେତୁ ଗତ ନିର୍ବାଚନରେ ଆମେ ବିଜେପି ଯେହେତୁ 56ରୁ 49 ଜିଲ୍ଲା ପରିଷଦ ନେଇଥିଲା, ତାପରେ ଜେନେରାଲ ଇଲେକ୍ସନ୍ 9ରୁ 6 ଆମେ ଜିତିଥିଲେ, ଦୁଇ ଦୁଇଟା ଏମ୍ପି ଜିତିଥିଲେ। ତେଣୁ ସେଠି ବିଜେଡ଼ି ଗୋଟେ ପ୍ରକାର ସେ ହତୋତ୍ସାହ ହୋଇଯାଇଛି। ତେଣୁ ପରବର୍ତ୍ତୀ ଅବସ୍ଥାରେ ସେମାନେ ବହୁତ କସରତ କରିଛନ୍ତି। ମିଛଟରେ ଆପଣଙ୍କର 5T ଅନ୍ତର୍ଗତ କାମ ସବୁ କରିଛନ୍ତି, ବିନା ଟେଣ୍ଡର 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେ କାମ କରିଛନ୍ତି। ଅମ୍ବାଡ଼ିସି ପଇସା ଯେଉଁଟାକି ଭାଉଲେସନ୍ କରିକି ସୁପ୍ରିମକୋର୍ଟର ଗାଇଡ଼ଲାଇନ୍କୁ ସେମାନେ ନିଜର ଦଳୀୟ କାର୍ଯ୍ୟକର୍ତ୍ତାଙ୍କୁ ସେ କାମ ସବୁ ବାଣ୍ଟିଛନ୍ତି। ତାପରେ ମଧ୍ୟ ଏତେ ସବୁ କଲା ପରେ ମଧ୍ୟ ମୟୂରଭଞ୍ଜବାସୀ ଆଜି ଯେଉଁପରି ଭାବରେ ମାଇଣ୍ଡ ମେକଅପ୍ କରିଛନ୍ତି ଯେ ଯେହେତୁ ଆମେ ତାଙ୍କର ଆଶୀର୍ବାଦ କାରଣରୁ ମୋତେ ଧର ଏମ୍ପି କଲେ, ମୁଁ ମନ୍ତ୍ରୀ ହେଲି ଏବଂ ମୟୂରଭଞ୍ଜ ଜିଲ୍ଲାରେ ଯେଉଁ ଆମେ ବିକାଶର ଧାରା ଯେଉଁ ଛୁଟେଇ ଦେଇଛେ, ସେ ରେଲ କୁହନ୍ତୁ, ଏୟାରପୋର୍ଟ କୁହନ୍ତୁ, ଟୁରିଜିମ୍ କୁହନ୍ତୁ, ବିଭିନ୍ନ କାମ ଯେତେବେଳେ ଆମେ କରିକିରି ଲୋକଙ୍କର ନିକଟତର ହେଇପାରିଛେ, ଲୋକଙ୍କର ଆଦୃତ ହେଇପାରିଛେ, ତ ସେଇଠି ସେମାନେ ଯେତେ ଚେଷ୍ଟା କରିକି ମଧ୍ୟ ବହୁତ ଏକ୍ସରସାଇଜ୍ କରିଛନ୍ତି। ଆମର ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ମାନଙ୍କୁ କିଣା ବିକା କରିବା, ଲୋଭ ଦେଖାଇବା, ଡରେଇବା, ଧମକେଇବା, ତାପରେ ମଧ୍ୟ ଯେତେବେଳେ କିଛି ଉପାୟ ନ ପାଇଛନ୍ତି, ଛୋଟିଆ ଗୋଟେ ଇସ୍ୟୁ ଯେଉଁଟାକି କିଛି ତାର ମିନିଂ କିଛି ନାହିଁ, କିନ୍ତୁ
ଯେବେ ସେମାନେ ଅଭିଯୋଗ କରିଛନ୍ତି ଥାନାରେ ଯେ ଆପଣ ହାତ ଉଠେଇଛନ୍ତି, ମାଡ଼ ମାରିଛନ୍ତି, ସେଇ ନିର୍ଦ୍ଦିଷ୍ଟ ଅଭିଯୋଗକୁ ନେଇ ପୋଲିସ ତଦନ୍ତ କରୁଛି, ସେ ସଂକ୍ରାନ୍ତରେ କ'ଣ କହିବେ?
ଶୁଣନ୍ତୁ, ଯଦି ସେ କଥା ହେଲା, ମୁଁ ଆପଣଙ୍କୁ ସ୍ପଷ୍ଟ ଭାବରେ କହୁଛି, ସେ ଘଟଣା ଘଟିଲା ଯଦି କହୁଛନ୍ତି 2ଟା ବେଳେ, ସେ 2ଟା ବେଳେ ଯାଇକରି ସେ ଥାନାରେ ଏତଲା ଦେଇପାରିବା କଥା, କିନ୍ତୁ ସେମାନେ ରାତି 10ଟାରେ ତାଙ୍କର କ'ଣ ଅଫିସରେ ପିଅନ କିରାଣୀ କେହି ନଥିଲେ, ଚପସାର କେହି ନଥିଲେ, ସେ ବିଜେଡ଼ି ଲୋକକୁ ସାଙ୍ଗରେ ନେଇକରି ଥାନାରେ ଏତଲା ଦେଉଥିଲେ, ତାର ମାନେଟା କ'ଣ ଏଠି? ତେଣୁ ସ୍ପଷ୍ଟ ଭାବରେ ଏଇଟା ଜଣାପଡ଼ୁଛି ଇଏ କପୋଳ କଳ୍ପିତ, ଏଥିରେ କିଛି ସନ୍ଦେହ କରିବାର ନାହିଁ।
ତେବେ ଆକ୍ରୋଶମୂଳକ ଏବଂ ରାଜନୈତିକ ଉଦ୍ଦେଶ୍ୟ ନେଇକି ଆପଣଙ୍କୁ ହଇରାଣ କରାଯାଉଛି କି?
ନିଶ୍ଚିତ ଭାବରେ ଆଜ୍ଞା, 2019 ମସିହାରେ ମଧ୍ୟ ଯେଉଁଦିନ ଆମର ଲାଷ୍ଟ କ୍ୟାମ୍ପେନ୍ ଥିଲା, ଯେତେବେଳେ ଅମିତ ଶାହ ଯାଇଥିଲେ, ଆମର ଯେଉଁ ସମାଗମ ଦେଖିକିରି, ସମାବେଶ ଦେଖିକିରି ସେମାନେ ଅସ୍ତବ୍ୟସ୍ତ ହୋଇଯାଇଥିଲେ ଏବଂ ନିକଟସ୍ଥ ମୋ ଘରକୁ ଯାଇକରି ସେମାନେ ବହୁତ ପ୍ରକାର ଏମିତି ଟିଭିରେ ବି ବଜେଇଥିଲେ। ସେମାନେ ଚାହାନ୍ତି ଯେ ଏଇ ଇଲେକ୍ସନ୍ ସମୟରେ ଗୋଟେ କେନ୍ଦ୍ରମନ୍ତ୍ରୀ ବା ସାଂସଦଙ୍କର ଗୋଟେ ମାଇଣ୍ଡଟାକୁ ଡାଇଭର୍ଟ କରିଦେଲେ ଏଠି ଆମେ ପାରେଇ ଚାଲିଯିବା, କିନ୍ତୁ ସେସବୁ ବିଲକୁଲ ଆମର ଆଟେନସନ୍ ଡାଇଭର୍ଟ କରିବାର ନାହିଁ। ଆମକୁ ଲୋକ ଆଶୀର୍ବାଦ ଦେଇଛନ୍ତି, ଆମକୁ କରିବାର କିଛି ସୁଯୋଗ ଦେଇଛନ୍ତି, ଆମେ କରି ଚାଲିଛୁ ଏବଂ ପୁଣି ଆମକୁ ଆଶୀର୍ବାଦ କରିବେ। ସେଠି ଆମେ ଆମର ଯାହା ଥିଲା ଷ୍ଟାଣ୍ଡ ଥିଲା, ଯାହା ଆମର ଷ୍ଟ୍ରେଙ୍ଗଥ ଥିଲା, ସେ ଆମେ ଶୋ କରିବୁ।